ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦ କଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ଭାରି ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ବୀରବର ଲକ୍ଷ୍ମଣ, ଯିଏ ଇନ୍ଦ୍ରଜିତ ହନ୍ତା ବୋଲି କୁହାଯାଏ, ଜିତେନ୍ଦ୍ରିୟ ପୁରୁଷ, ସେଭଳି ବୀର, ଯେଉଁ ବୀର ଲକ୍ଷ୍ମଣ ଇନ୍ଦ୍ରଜିତକୁ ବିନାଶ କରିଥିଲେ ତାଙ୍କର ସଂଗ୍ରାମ ମାଧ୍ୟମରେ, ସ୍ୱୟଂ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯାହାଙ୍କର ଅଗ୍ରଜ, ତାଙ୍କ ପାଖରେ ରହି ସଂଗ୍ରାମ କରୁଥିଲେ, ସେଭଳି ବୀର ଲକ୍ଷ୍ମଣଙ୍କୁ କାହିଁକି ଶକ୍ତିଭେଦ ହେଲା? କେଉଁ ଶକ୍ତି ବଳରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କର ଶକ୍ତିକୁ ଭେଦ କରି ତାଙ୍କୁ ଧରାଶାୟୀ କରିଥିଲେ? ଏ ଶକ୍ତି ପ୍ରକୃତରେ ଇନ୍ଦ୍ରଜିତଙ୍କ ନିକଟକୁ ଏ ଶକ୍ତି ଆସିଲା କୁଆଡ଼ୁ? କେଉଁ ଶକ୍ତି ବଳରେ ବୀର ଲକ୍ଷ୍ମଣ ଧରାଶାୟୀ ହେଲେ, ଯିଏକି ଇନ୍ଦ୍ରଜିତ ହନ୍ତା? ଇନ୍ଦ୍ରଜିତଙ୍କୁ ବିନାଶ କରିଥିଲେ ଲକ୍ଷ୍ମଣ, କିନ୍ତୁ କେଉଁ ଶକ୍ତି ଲକ୍ଷ୍ମଣଙ୍କ ନିକଟରେ ସେତେବେଳେ ନଥିଲା ବା ଇନ୍ଦ୍ରଜିତଙ୍କ ନିକଟରେ କେଉଁ ଶକ୍ତି ରହିଥିଲା, ଯେଉଁ ଶକ୍ତି ବଳରେ ଲକ୍ଷ୍ମଣଙ୍କୁ ସେ ଧରାଶାୟୀ କରିଥିଲେ? ଆସନ୍ତୁ ଜାଣିବା ସୁନ୍ଦର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ। କେଉଁ ଶକ୍ତି ବଳରେ ବୀର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କର ଶକ୍ତିକୁ ବିନାଶ କରି ତାଙ୍କୁ ଧରାଶାୟୀ କରିଥିଲେ, ହେଇଥିଲା ଲକ୍ଷ୍ମଣଙ୍କର ଶକ୍ତିଭେଦ। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ନିକଟରେ ଓଲଟଉଛି। ଦିନକରେ ଦେବଦେବ ମହାଦେବ, ପ୍ରକୃତରେ ଶକ୍ତିଟା କେମିତି ଆସିଲା ଇନ୍ଦ୍ରଜିତଙ୍କ ନିକଟକୁ, ଯିଏ ଲକ୍ଷ୍ମଣର ଶକ୍ତି ଭେଦ କରିପାରିବେ? ଥରୁଟେ ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଯାଇଛନ୍ତି ଗଙ୍ଗା ନଦୀ କୂଳକୁ। ସେ ଗଙ୍ଗା ନଦୀରେ ସ୍ନାନ ସାରିବା ସମୟରେ ତାର ତଟଦେଶରେ ରଖିଛନ୍ତି କୁଶବିଡ଼ାଟେ ରଖିଛନ୍ତି ଏବଂ ନୋଟାଟେ ରଖି ସ୍ନାନ ସାରୁଛନ୍ତି ପବିତ୍ର ପୂର୍ଣ୍ଣତୟା ଗଙ୍ଗାରେ। ଇତି ଅବସରରେ ଘଟଣା ଘଟିଲା କ'ଣ? ମହାବିଷମ ଘଟଣାଟା ଘଟିଗଲା। ସ୍ୱୟଂ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ହୋଇ ମଧ୍ୟ ସେଦିନ ଯେଉଁ ପ୍ରକାର କର୍ମ ସେ କରିଥିଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଗୋହତ୍ୟା କରିବାକୁ ମଧ୍ୟ ସେଦିନ ଦେବଦେବ ମହାଦେବ ପଛେଇ ଯାଇନଥିଲେ। ଗୋହତ୍ୟା ଦୋଷ ମଧ୍ୟ ତାଙ୍କୁ ଲାଗିଥିଲା, ଗୋହତ୍ୟା କରିଥିଲେ। ତେବେ କେତେବେଳେ ଗୋହତ୍ୟା କରିବାକୁ ଆଗେଇ ଗଲେ ଦେବଦେବ ମହାଦେବ? ଯେତେବେଳେ କୁଶବିଡ଼ାଟାକୁ ରଖିଛନ୍ତି ଆଡ଼ିରେ ଏବଂ ଲୁଟାଟେ ଅଛି, ଠିକ ଏହି ସମୟରେ କପିଳା ଧେନୁର କନ୍ୟା ନନ୍ଦିନୀ ସେଇ ପଥ ଦେଇ ଆଜ୍ଞା ଚରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ନନ୍ଦିନୀ ହଠାତ୍ ଯେତେବେଳେ ଦେବଦେବ ମହାଦେବଙ୍କର କୁଶବିଡ଼ାଟାକୁ ଦେଖିଛନ୍ତି, ନନ୍ଦିନୀ ଧେନୁ କ'ଣ କଲେ? କୁଶବିଡ଼ାଟାକୁ ଖାଇ ଦେଇଛନ୍ତି। ଯେତେବେଳେ ଖାଉଛନ୍ତି କୁଶବିଡ଼ାଟାକୁ, ସେଇ ପଥ ଦେଇ ଯାଉଥାନ୍ତି ଆଜ୍ଞା ଚିତ୍ରସେନ ଗନ୍ଧର୍ବ। ଯେମିତି ଆଜ୍ଞା ଚିତ୍ରସେନ ଗନ୍ଧର୍ବଙ୍କର ଲକ୍ଷ୍ୟ ପଡ଼ିଗଲା ଯେ ଇଏ ନନ୍ଦିନୀ ଧେନୁ ଦେବଦେବ ମହାଦେବଙ୍କର କୁଶବିଡ଼ାଟାକୁ ଖାଇଯାଉଛି, ତେଣୁ ଡାକିଦେଲେ ଆଜ୍ଞା ଚିତ୍ରସେନ ଗନ୍ଧର୍ବ, ହେ ଦେବଦେବ ମହାଦେବ, ଆପଣଙ୍କର କୁଶବିଡ଼ାକୁ ନନ୍ଦିନୀ ଧେନୁ ଚର୍ବଣ କରି ଖାଇଯାଉଛି। ଯେଉଁ ସ୍ନାନ କରୁଥିଲେ ଆଜ୍ଞା ଦେବଦେବ ମହାଦେବ, କାଳ ବିଳମ୍ବ ନ କରି ଯେଉଁ ବର୍ଚ୍ଛାଟା ଥିଲା ତାଙ୍କ ନିକଟରେ, ବର୍ଚ୍ଛାଟାକୁ ନନ୍ଦିନୀ ଉଦ୍ଦେଶ୍ୟରେ ଫିଙ୍ଗିଦେଲେ ସେଦିନ ବର୍ଚ୍ଛାଟିକୁ ଦେବଦେବ ମହାଦେବ। ସେ ବର୍ଚ୍ଛା ଯେମିତି ଗଲା, ହଠାତ୍ ନନ୍ଦିନୀ ଧେନୁର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ମୁଣ୍ଡଟାକୁ କାଟିଦେଲା ସେ ବର୍ଚ୍ଛା। ଧାର ଧାର ରକ୍ତ ଧାର ବହି ଯାଉଛି। ସେଇ ନନ୍ଦିନୀ ଧେନୁର ମୁଣ୍ଡଟା ଆଜ୍ଞା କ୍ଷିପ୍ର ଗତିରେ ଯାଇ ଦେବଦେବ ମହାଦେବଙ୍କ ହସ୍ତକୁ ଆଜ୍ଞା କାମୁଡ଼ି ଧରିଛି। ଠିକ ଏଇ ସମୟରେ ଦେଖନ୍ତୁ, ରକ୍ତ ଜୁଡୁବୁଡୁ ହେଇଗଲେ ଦେବଦେବ ମହାଦେବ। ଏତିକି ବେଳେ ମୁଣ୍ଡଟା ଖସିଗଲା ସତ୍ୟ, ହେଲେ ଗୋହତ୍ୟା ଭଳି କର୍ମ କରିଛନ୍ତି ଆଜି ଦେବଦେବ ମହାଦେବ। ମ୍ରିୟମାଣ ହୋଇଗଲେ, ମୁଁ ଆଜି କଣ କଲି? ଦେବଦେବ ମହାଦେବ ବିଚାର କରୁଛନ୍ତି, ଆରେ ମୋ ଦ୍ୱାରା ଆଜି ଗୋଟେ ଗୋବଧ ହେଇଗଲା, ମୁଁ କେଡ଼େ ବଡ଼ ଭୁଲଟେ କଲି। ଠିକ ଏଇ ସମୟରେ ନନ୍ଦିନୀ ଧେନୁକୁ ଖୋଜି ଖୋଜି ମା କପିଳା ଆସି ପହଞ୍ଚିଗଲେ। ଇଏ କପିଳା ଧେନୁ ସେଇ ସ୍ଥାନରେ।
ମା କପିଳା ଯେତେବେଳେ ଦେଖିନେଲେ ଝିଅ ନନ୍ଦିନୀ ଆଉ ନାହିଁ, କଣ୍ଟି ମୁଣ୍ଡ ଅଲଗା ହୋଇଯାଇଛି, ଧରାଶାୟୀ ହେଇଯାଇଛି ଆଜି ନନ୍ଦିନୀ, ରକ୍ତ ଜୁଡୁବୁଡୁ ଅବସ୍ଥାରେ କାନ୍ଦୁଛି ମା କପିଳା। ଏତିକି ବେଳେ ଦେବଦେବ ମହାଦେବ ଆସି ଯେତେବେଳେ ପହଞ୍ଚିଗଲେ ନନ୍ଦିନୀ ଧେନୁ ନିକଟରେ, ଆରେ ମୁଁ ଆଜି କଣ କଲି, ମର୍ମାହତ ହେଇଯାଇଛନ୍ତି ଦେବଦେବ ମହାଦେବ, ଆଖିରୁ ଲୋତକପାତ କରୁଛନ୍ତି। ଏତିକି ବେଳେ କପିଳା ଧେନୁ କ୍ରୋଧରେ ଜର୍ଜରିତ ହୋଇ ଡାକିଲେ, ହେ ଦେବଦେବ ମହାଦେବ, ଆପଣ ଇଏ ବିଶ୍ୱବନ୍ଦନୀୟ ଠାକୁର ହେଲେ ମଧ୍ୟ ଯେଉଁ ପ୍ରକାର କର୍ମ ଆପଣ କରିଛନ୍ତି ଆଜି ମୁଁ ଆପଣଙ୍କୁ ଅଭିଶାପ ପ୍ରଦାନ କରିବି। ଦେବଦେବ ମହାଦେବ ସ୍ୱୟଂ ଏ ବିଶ୍ୱନିୟନ୍ତା ଠାକୁର ହୋଇ ମଧ୍ୟ ବିଶ୍ୱବନ୍ଦନୀୟ, ଦେବ ବନ୍ଦନୀୟ, ଦେବତା ତ ଅନେକ ଅଛନ୍ତି, ମହାଦେବ ତାଙ୍କର ନାମ, ଦେବତା ମାନେ ବନ୍ଦନ କରନ୍ତି ଯାହାଙ୍କର ପଦକଞ୍ଜକୁ। ସ୍ୱୟଂ ନନ୍ଦିନୀ ଧେନୁ ନିକଟରେ ସେଦିନ ହସ୍ତକୁ ଯୋଡ଼ିଲେ, କହିଲେ, ମା, ନନ୍ଦିନୀ ତ ଚାଲି ଯାଇଛି। ମା କପିଳାଙ୍କ ନିକଟରେ ହାତ ଯୋଡ଼ିଦେଲେ ଦେବଦେବ ମହାଦେବ, ମା, ମୁଁ ଆଜି ଭୁଲ କରିଛି, କ୍ଷମା ପ୍ରଦାନ କରନ୍ତୁ। ମୁଁ ଅଜ୍ଞାନ ବଶବର୍ତ୍ତୀ ହୋଇ, ଭ୍ରମବଶତ ହୋଇ ହଠାତ୍ ବର୍ଚ୍ଛାଟାକୁ ଯେତେବେଳେ ଫିଙ୍ଗି ଦେଇଥିଲି, ଇଏ ନନ୍ଦିନୀର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ମୁଁ କେଡ଼େ ଭୁଲ କରିଛି, ମତେ କ୍ଷମା ପ୍ରଦାନ କରନ୍ତୁ। ଏତିକି ବେଳେ ପ୍ରକାଶ କଲେ କପିଳା ଧେନୁ, କ୍ଷମାର ପ୍ରଶ୍ନ ନାହିଁ। ଆପଣ ଯିଏ ହୁଅନ୍ତୁ ନା କାହିଁକି, ଯେଉଁ ପ୍ରକାର କର୍ମ ଆଜି କରିଛନ୍ତି ତାର ଦଣ୍ଡ ଭୋଗିବାକୁ ଆପଣଙ୍କୁ ପଡ଼ିବ। ଏ ଯୋଉ ମହାପାପ ଆପଣ ଅର୍ଜନ କରିଛନ୍ତି, ଏ ମହାପାପରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ 100 ତୀର୍ଥ ଭ୍ରମଣ କରିବାକୁ ପଡ଼ିବ। ଖାଲି 100 ତୀର୍ଥ ଆପଣ ଭ୍ରମଣ କରିବେ ନା, ଯୋଉ ନନ୍ଦିନୀକୁ ଆପଣ ବିନାଶ କରିଛନ୍ତି ତାର ହାଡ଼ ଗୁଡ଼ିକ ଆପଣଙ୍କ କଣ୍ଠରେ ମାଳ ହେଇ ରହିବ ଯୁଗ ଯୁଗ ଧରି, ଶକ୍ତି ଭାବରେ ବିରାଜମାନ କରିବ। ତା ମଧ୍ୟରେ ବହୁତ ଶକ୍ତି ନିହିତ ରହିବ ସେଇ ହାଡ଼ମାଳ ମଧ୍ୟରେ। ସେ ଶକ୍ତି ଆପଣଙ୍କ ନିକଟରେ ରହିବ ଏବଂ 100 ତୀର୍ଥକୁ ଆପଣ ପର୍ଯ୍ୟଟନ କଲେ କିଞ୍ଚିତ ଆପଣଙ୍କର ଲାଘବ ହେବ, ଇ ପାପ ଭାର ଆପଣଙ୍କ ନିକଟରୁ କଟିବ। ହେଲେ ଶୁଣି ରଖନ୍ତୁ, ଯେଉଁଦିନ ସେ ଶକ୍ତିକୁ ଆପଣ ପ୍ରଦାନ କରିବେ କେହି ଭକ୍ତ ଆପଣଙ୍କୁ ତୁଷ୍ଟ କରି, ସେ ଯେଉଁ ହାଡ଼ମାଳ, ନନ୍ଦିନୀର ହାଡ଼ମାଳକୁ ଆପଣ କଣ୍ଠରେ ଧାରଣ କରିବେ, ସେ ଶକ୍ତିକୁ ଯେଉଁଦିନ ଯିଏ ମାଗିନେବ ଭକ୍ତ ଆପଣଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି, ସେଇଦିନ ଆପଣ ଇଏ ପାପରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ତାହା ଆଜି ନୁହଁ, ବହୁଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଚକ୍ରରେ ହେଲା କଣ, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ଧରାବକ୍ଷକୁ ଆସିଲେ ଲୀଳା କରିବା ପାଇଁ, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଅବନୀର ଇଏ ଯେତେବେଳେ ଧରାବକ୍ଷରେ ଆବିର୍ଭାବ ହୁଅନ୍ତି ପ୍ରଭୁ ଧର୍ମ ସଂସ୍ଥାପନ ପାଇଁ, ଦୁଷ୍ଟ ଦଳନ ପାଇଁ, ସେତିକି ବେଳେ ଯେତେବେଳେ ଆବିର୍ଭାବ ହୋଇଥିଲେ ତ୍ରେତୟା ଯୁଗରେ, ଏ ଲଙ୍କାପତି ରାବଣର ପୁତ୍ର ଇନ୍ଦ୍ରଜିତ ଏକ ଭାବ, ଏକ ମନ, ଏକ ପ୍ରାଣ ଦେବଦେବ ମହାଦେବଙ୍କ ପଦକଞ୍ଜରେ ମନୋନିବେଶ କରି ତାଙ୍କ ନିକଟରୁ ବର ଲାଭ କରିଥିଲେ। ଏ ଯେଉଁ ଶକ୍ତିକୁ ଧାରଣ କରିଥିଲେ, ନନ୍ଦିନୀର ହାଡ଼ମାଳ ଥିଲା କଣ୍ଠରେ ଯେଉଁ, ତା ମାଧ୍ୟମରେ ଯେଉଁ ଶକ୍ତି ଥିଲା, ସେଇଦିନ ଇନ୍ଦ୍ରଜିତ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ତପସ୍ୟା କରି ସେ ଶକ୍ତିକୁ ଆହରଣ କରିଥିଲେ, ପ୍ରାପ୍ତ ହେଇଥିଲେ ଆଜ୍ଞା ଇନ୍ଦ୍ରଜିତ। ସେତିକି ବେଳେ ଯେଉଁ ଇନ୍ଦ୍ରଜିତ ସେ ଶକ୍ତିକୁ ଯେତେବେଳେ ପାଇଥିଲେ ଦେବଦେବ ମହାଦେବଙ୍କ ନିକଟରୁ, ସେଇ ଶକ୍ତି ମାଧ୍ୟମରେ ଯେ ଶକ୍ତି ବାଣ ଯେଉଁ ଦେବଦେବ ମହାଦେବଙ୍କ ନିକଟରୁ ଆସିଥିଲା, ଯାହା ନନ୍ଦିନୀର ଶକ୍ତି ନିହିତ ଥିଲା ସେ ହାଡ଼ମାଳରେ, ସେଇ ଶକ୍ତି ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଇନ୍ଦ୍ରଜିତ ଶକ୍ତି ଭେଦ କରିଥିଲେ, ବୀରବର ଲକ୍ଷ୍ମଣଙ୍କର ଶକ୍ତିକୁ ଭେଦ କରିପାରିଥିଲେ। ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ କଥାବସ୍ତୁ ଆଜି ଶ୍ରବଣ କରିବାକୁ ଯାଉଛନ୍ତି, ବୀର ଲକ୍ଷ୍ମଣଙ୍କ ନିକଟରେ ତ ଶକ୍ତି ଥିଲା ଇନ୍ଦ୍ରଜିତକୁ ମାରିବା ପାଇଁ, ତଥାପି ଇନ୍ଦ୍ରଜିତଙ୍କ ନିକଟରେ ଏମିତି ଶକ୍ତି କୁଆଡୁ ପ୍ରାପ୍ତ ହେଇଥିଲା ଯେଉଁ ଶକ୍ତି ଦ୍ୱାରା ଲକ୍ଷ୍ମଣର ଶକ୍ତିକୁ ସେ ଭେଦ କରିପାରିଥିଲେ? ତାହା ଆଉ କେଉଁ ଶକ୍ତି ନୁହଁ, ତାହା ହେଉଛି ନନ୍ଦିନୀ ଧେନୁର ଯେଉଁ ଅସ୍ଥିର ମାଳା ଥିଲା ଦେବଦେବ ମହାଦେବଙ୍କ ଗଳାରେ, ତା ମାଧ୍ୟମରେ ଯେଉଁ ଶକ୍ତି ଥିଲା, ସେଇ ଶକ୍ତି ପ୍ରାପ୍ତ କରି ବୀର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କର ଶକ୍ତିକୁ ଭେଦ କରିପାରିଥିଲେ। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।